ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଖୁସି ଆଣିଲା, କିନ୍ତୁ କିଛି ହିତାଧିକାରୀ ସୁଭଦ୍ରା ଯୋଜନାରେ ଅର୍ଥ ପାଇବାକୁ ଯାଇ ଏବେ ଅଡୁଆରେ ପଡ଼ିଛନ୍ତି। ଆଧାର ସହିତ ମୋବାଇଲ ନମ୍ବର ଯୋଡ଼ିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କଲାବେଳେ ଟିପ ଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡପ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କର ବ୍ୟାଙ୍କ ଖାତାରୁ ଗାଏବ ହୋଇଛି ସଞ୍ଚିତ ଅର୍ଥ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଅଞ୍ଚଳରେ। ମାମଲା ଏବେ ଥାନାରେ ପହଞ୍ଚିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରୁ ଏ ଦାବି କରାଯାଇଛି ବର୍ତ୍ତମାନ ଲୋକଙ୍କ ତରଫରୁ।
ଆମେ ଆଧାର ମୋବାଇଲ ନମ୍ବର ଲିଙ୍କ କରିବାକୁ ଯାଇଥିଲୁ। ସେତେବେଳକୁ ତିନି ଚାରି ଥର ଟିପ ମାରିବାକୁ କହିଲେ। ଆଉ ତା ଆର ଦିନ ଦେଖିଲା ବେଳକୁ ଆମର ତ ମୋବାଇଲ ନମ୍ବର ଲିଙ୍କ ନଥିଲା ପାସ୍ ବହିରେ କି ଆଧାରରେ। ତାର ଦିନ ଅପଡେଟ୍ କରିକି ଦେଖିଲା ବେଳକୁ ପଇସା 700 ଟଙ୍କା କଟି ଯାଇଛି। ତାଙ୍କୁ କହିଲୁ, କହିଲାରୁ ସେ କହୁଛନ୍ତି ଆମେ ଜାଣିନୁ, ଆଉ ସେଟା ଆଉ ଜଣଙ୍କଠୁ ଆଇଡି ଆଣିଛୁ, ସେମାନେ ନେଉଛନ୍ତି ବୋଲି କହୁଛନ୍ତି।
ଆମେ ସୁଭଦ୍ରା ଯୋଜନା କରିବା ପାଇଁ ମୋବାଇଲ ଲିଙ୍କ କର, ପଇସା ଆସିବ କହିଲେ। ତାପରେ ଆମେ ସୁଭଦ୍ରା ଯୋଜନା କରିଗଲୁ ବେଳକୁ, ତାପରେ ଆମେ ମୋବାଇଲ ଲିଙ୍କ କଲା ବେଳକୁ ତାପରେ କହିଲେ ମୋବାଇଲ ଲିଙ୍କ ସାଙ୍ଗେ ସାଙ୍ଗେ OTP ଯିବ କହିଲେ। ତାପରେ OTP ଆସିଲା ନାହିଁ। ତାପରେ ଆଉଥରେ 10-12 ଦିନ ପରେ ଗଲୁ ବେଳକୁ ତାପରେ ତମର ହେଇନାହିଁ କହିଲା। ତାପରେ ଆଉଥରେ ଟିପ ଜଙ୍କାରି କଲା, ଆମେ ଟିପ ଦେଲୁ। ତାପରେ ଟିପ ଦେଇକି ଆସିବାରୁ ଆମେ ମେଡ଼ିକାଲ ପଳେଇଲୁ। ମେଡ଼ିକାଲ ପଳେଇବାରୁ ଆମର ଛୁଆର ଆଡ଼ମିସନ୍ କରିଥିଲୁ। ତାପରେ ଆମେ ଶୁଣିପାରିଲୁ ଯେ ତମର ବହିରୁ ପଇସା ପଳେଇଛି କହିଲା ବେଳକୁ, ଆସିକିନା ଆଉଥରେ କାଲି ଗଲୁ ବେଳକୁ ଦେଖିଲୁ ଯେ ବହିରେ ପଇସା ନାହିଁ। ତାଙ୍କୁ କହିଲୁ ବେଳକୁ ସେମାନେ ଆମକୁ ଧମକ ଚମକ ଦେଲେ।
କେତେ ଟଙ୍କା ପଳେଇଛି?
ଆମ 3000 ଟଙ୍କା ପଳେଇଛି।
ଆମେ ତ ସେମିତି କିଛି ତାଙ୍କର ପଇସା ଆକାଉଣ୍ଟ ବିଷୟରେ ଏମିତି କଟିବ କିଛି ଆମେ ଜାଣିନୁ। ଆମର କାମ ଏଠି କେବଳ ଆଧାର ମୋବାଇଲ ନମ୍ବର ଲିଙ୍କ କରିବା, ଆମେ ସେତିକି ଲୋକଙ୍କର କରିଛୁ। ତାପରେ ତାଙ୍କର ଅଭିଯୋଗ ଆସିଛି ଯେ ଆମର ବ୍ୟାଙ୍କରୁ ଆକାଉଣ୍ଟରୁ ପଇସା କଟିଛି ବୋଲି। ତ ଆମେ ତାଙ୍କୁ କହିଲୁ, ଆପଣଙ୍କର ଯଦି ବ୍ୟାଙ୍କର ଆକାଉଣ୍ଟରୁ ପଇସା କଟିଛି, ତାହେଲେ ଆପଣ ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିକି ଆଣନ୍ତୁ। ସେ ଷ୍ଟେଟମେଣ୍ଟ କାଢ଼ି କିଛି ଲୋକ ଆଣିଛନ୍ତି। ଆଉ ଆଣିକି ବି ଆମେ ତେଲକୋଇ ପିଏସ୍ରେ ଆମର ଦେଇଛୁ, ଅଭିଯୋଗ କରାହେଇଛି ଯେ ଲୋକଙ୍କର ପଇସା କଟିଛି ବୋଲି। ସାର୍ ବି ସେଥିପାଇଁ ବି ତଦନ୍ତ କରୁଛନ୍ତି।
ଆଚ୍ଛା, ଇଏ ଆଧାର ସେଣ୍ଟରଟି ଯୋଉ ଆପଣମାନେ କରୁଛନ୍ତି, ଇଏ କା ଆଇଡି? ଆପଣ ନିଜ ଆଇଡି?
ନାଇଁ ଆଜ୍ଞା, ଆମେ ସେ ଡିଷ୍ଟ୍ରିବ୍ୟୁଟର ଜଣଙ୍କଠୁ ଆଣିକି କରିଛୁ ଆଜ୍ଞା।
କିଏ ଡିଷ୍ଟ୍ରିବ୍ୟୁଟର?
ଡିଷ୍ଟ୍ରିବ୍ୟୁଟର ଆମର ତେଲକୋଇରୁ ଜଣେ ରଞ୍ଜନ ସାର୍ ବୋଲି ଅଛନ୍ତି, ସେ ତାଙ୍କଠୁ ଆମେ ଆଣିକି କରିଛୁ ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ ଯୋଡ଼ିଛନ୍ତି। ଚିନ୍ମୟ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଯେ ଆଧାର ସହିତ ସଂଯୋଗ କରିବା ବେଳେ ଏଭଳି ଭାବରେ ପଇସା କଟିଥିବା ଜଣାପଡ଼ିଛି ପରବର୍ତ୍ତୀ ସମୟରେ, ଏଥିରେ ଦୋଷ କାହାର ପ୍ରକୃତରେ ରହୁଛି? କାହିଁକି ନା ଯେଉଁ ସିଏସ୍ପି ପଏଣ୍ଟ ବା ଜନସେବା କେନ୍ଦ୍ରର ଯେଉଁ ପରିଚାଳକ ଅଛନ୍ତି, ତାଙ୍କ କହିବା କଥା ଏଥିରେ ତାଙ୍କର କୌଣସି ଦୋଷ ନାହିଁ। ଥାର୍ଡ ପାର୍ଟି ଆଧିରେ କିଏ ରହୁଛି ଏବଂ ପୋଲିସର ଅଭିଯୋଗ ହେଲା ପରେ ସେଭଳି କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ହୋଇଛି କି?
ଦେଖନ୍ତୁ ରଶ୍ମି, ଇଏ ଯେଉଁ ସମୟରେ ସୁଭଦ୍ରା ଯୋଜନା କଥା ଆସିଲା, ସୁଭଦ୍ରା ଯୋଜନା ଯେଉଁ ସମୟରେ ମହିଳାମାନେ ମୋବାଇଲ ନମ୍ବରକୁ ଆଧାର ସହିତ ସଂଯୋଗ କରିବା ପାଇଁ ଯାଇଥିଲେ ଆଧାର କେନ୍ଦ୍ରକୁ, ଇଏ ଘଟଣାଟି ବେଣାମୁଣ୍ଡା, କାଳିଆହାତା ଫାଣ୍ଡି ବେଣାମୁଣ୍ଡା ଅଞ୍ଚଳର ତେଲକୋଇ ଥାନା ଅଧୀନର ଘଟଣାଟି ଘଟିଛି। ଏବଂ ଯାହା ଘଟଣା ଯାହା ସବିଶେଷ ଅଛି ଯେ ସେମାନେ ଯେତେବେଳେ ଯାଇଥିଲେ ଆଧାର ସେଣ୍ଟରକୁ ଯେ ନିଜର ମୋବାଇଲ ନମ୍ବରକୁ ଆଧାର ସହିତ ସଂଯୋଗ କରିବା ପାଇଁ, ସେଇ ସମୟରେ ଓଟିଜିରେ ଟିପ ଚିହ୍ନ ଦେଇଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, ମହିଳାମାନଙ୍କ କହିବା କଥା ତିନି ଚାରି ଥର ଆମ ପାଖରୁ ଟିପ ଚିହ୍ନ ନିଆଯାଇଥିଲା। ଟିପ ଚିହ୍ନ ନିଆଯାଇ ସାରିଲା ପରେ ମହିଳାମାନେ ଭାବିଥିଲେ ଯେ ତାଙ୍କର ମୋବାଇଲ ନମ୍ବର ଆଧାର ସହିତ ସଂଯୋଗ ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଦିନ କିମ୍ବା 2 ଦିନ ପରେ ଲଗାତାର ମହିଳାମାନଙ୍କ ଆକାଉଣ୍ଟରୁ ଟଙ୍କା କଟିବାରେ ଲାଗିଲା। ଏବଂ ଯାହାଫଳରେ କିଛି ଜଣେ, ଯେମିତି କହିବା ବେଣାମୁଣ୍ଡା ଗାଁର ସତ୍ୟଭାମା ସାହୁଙ୍କ କଥା କହିବା, ତାଙ୍କଠୁ ପାଖାପାଖି 20,000 ଟଙ୍କା ଦୁଇଟି କିସ୍ତିରେ, ଗୋଟେ 4 ତାରିଖ, ଗୋଟେ 6 ତାରିଖ ଏମିତି ଉଠାଣ ହେଇଯାଇଥିଲା। ଯାହା ତାଙ୍କ ଅଜ୍ଞାତରେ ଯେତେବେଳେ ସେମାନେ ମୋବାଇଲକୁ ମେସେଜ ଆସିଲା ଯେ ମୋବାଇଲରୁ ତାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠି ଯାଇଛି, ସେ ସମୟରେ ସେ ଛାନଭିନ କରିଥିଲେ ଏବଂ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କକୁ ଗଲା ପରେ ଜାଣିଥିଲେ ଯେ ତାଙ୍କ ଅର୍ଥ କିଏ ହଡପ କରିଛି। ସଙ୍ଗେ ସଙ୍ଗେ ସେ ଥାନାରେ ଲିଖିତ ଭାବରେ ଜଣେଇଥିଲେ। ଏବଂ କେବଳ ସେ ନୁହନ୍ତି, ପାଖାପାଖି ସେ ଅଞ୍ଚଳରେ ଆମେ ଯାହା ପାଖରେ ଆମେ ତଥ୍ୟ ପାଇଲୁ ଯେ 20ରୁ 25 ଜଣ ମହିଳାଙ୍କର ଆକାଉଣ୍ଟରୁ ଏଭଳି ଢଙ୍ଗରେ ସମାନ ସେ ଯୋଉ ଆଧାର କେନ୍ଦ୍ର ଅଛି, ସେଇ ଆଧାର ସମାନ ଆଧାର କେନ୍ଦ୍ରରେ ଯେଉଁମାନେ ଟିପ ଚିହ୍ନ ଦେଇକି ନିଜର ଆଇଡେଣ୍ଟିଫିକେସନ ଅଥେଣ୍ଟିକେସନ କରିଥିଲେ ଆଧାର ସଂଯୋଗ ପାଇଁ, ସେଇମାନଙ୍କର 20ରୁ 25 ଜଣ ମହିଳାଙ୍କର ବ୍ୟାଙ୍କ ଖାତାରୁ ପର୍ଯ୍ୟାୟକ୍ରମରେ ଅର୍ଥ ଉଠାହେଇଛି। ଏବଂ କିନ୍ତୁ ସେଠି ଯିଏ ଆଧାର କେନ୍ଦ୍ର ଚଲାଉଛନ୍ତି, ସେ ତାଙ୍କ କହିବା କଥା ଯେ ଆମେ ଏସବୁ କିଛି କରିନୁ, ଯଦି ତଦନ୍ତ ହୁଏ ଆମେ ନିର୍ଦ୍ଦୋଷ ପ୍ରମାଣିତ ହବୁ। କିନ୍ତୁ ଅପରପକ୍ଷରେ ଜଣିଏ ଆଧାର କାର୍ଡର ଆଇଡି, ଆଧାର ସେଣ୍ଟର ଆଇଡି ଗୋଟେ ଲୋକର ଅଛି, ଯାହା ଛାନଭିନ ବର୍ତ୍ତମାନ ସୁଦ୍ଧା ଚାଲିଛି ଯେ ଜଣେ ଲୋକର ଆଇଡି କାର୍ଡ ଅଛି ଏବଂ ସେଇ ଆଇଡିରେ ପାଖାପାଖି 30ରୁ 40 ଏଭଳିଆ ଆଧାର କେନ୍ଦ୍ର ଖୋଲିଛି। ତେଣୁ କିଏ ନା କିଏ
ଜାଣିବା ପାଇଁ ଚାହିଁବି ଯେ ବ୍ୟାଙ୍କ ଯିବା ପରେ ବ୍ୟାଙ୍କର କହିବା କଥା କଣ ଲୋକମାନଙ୍କୁ ଯେ ଇଏ ଟଙ୍କା ଉଠାଣ ହୋଇଛି ଟିପଚିହ୍ନ ଦେବା ପରେ ନା ଟଙ୍କା ଟ୍ରାନ୍ସଫର ହୋଇଛି, ଏ ବାବଦରେ ସ୍ପଷ୍ଟତା ଆସୁଛି କି?
ହଁ, ଯେଉଁ ସମୟରେ ହିତାଧିକାରୀ ମାନେ ଯାଇକି ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ ତାଙ୍କ ଆକାଉଣ୍ଟରୁ କେମିତି ଅର୍ଥ ଉଠି ଯାଇଛି ବୋଲି, ତ ବ୍ୟାଙ୍କ ଅଧିକାରୀ ବ୍ୟାଙ୍କରେ ସୂଚନା ଦେଇଥିଲେ ଯେ ଇଏ ଆପଣମାନେ କୌଣସି ସିଏସପି ସେଣ୍ଟରରୁ କିମ୍ବା ଅନ୍ୟ କୌଣସି ଜାଗାରୁ ଆପଣମାନେ ଉଠେଇଛନ୍ତି ଏ ପଇସା, ଯାହା ତାଙ୍କ ସିଷ୍ଟମରେ ଦେଖାଯାଇଥିଲା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯିଏ ବ୍ୟାଙ୍କ ମ୍ୟାନେଜର ଥିଲେ, ସଙ୍ଗେ ସଙ୍ଗେ ଯେଉଁମାନେ
ସଙ୍ଗୀନ ଅଭିଯୋଗ ନିଶ୍ଚିତ ଭାବରେ ଇଏ ରହିଛି ଚିନ୍ମୟ, କାହିଁକି ନା ଲୋକମାନେ ସୁଭଦ୍ରାକୁ ନେଇ ଚିନ୍ତାରେ ଅଛନ୍ତି, ସୁଭଦ୍ରା ଯୋଜନାରେ କିଭଳି ଭାବରେ ଟଙ୍କା ପାଇବେ ସେଥିପାଇଁ ଆଧାର ଲିଙ୍କ କରୁଛନ୍ତି ମଧ୍ୟ, ଏବଂ ଏକମାତ୍ର ଭରସା ହେଉଛି ଏଇସବୁ ସିଏସ୍ପି ପଏଣ୍ଟ ଗୁଡ଼ିକ ବା କୌଣସି ପ୍ରକାର ଜନସେବା କେନ୍ଦ୍ର ଗୁଡ଼ିକ। ଯଦି ଏମାନଙ୍କ ଥ୍ରୋରେ ଏଭଳି କୌଣସି ପ୍ରକାର ଆଧାର ଲିଙ୍କ କଲାବେଳେ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଟଙ୍କା ଗାଏବ ହୋଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ବଡ଼ ସମସ୍ୟା। ପୋଲିସ ଏ ବାବଦରେ ସଠିକ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।